ଆଜି ଜୟ ଶ୍ରୀରାମ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଝିଅ ମୋର ରେଡ଼ି ହେଇକିରି ବସିଛି ସ୍କୁଲ ଯିବ ବୋଲି, ହସୁଛି ଆଉ ଟିକେ ଟିକେ ରୁଷୁଛି। ତ ମୁଁ କହିଲି, ଯା ରେଡ଼ି ହେଇଯା, ଯା ସ୍କୁଲ ଯା, ଲେଟ୍ ହେଲାଣି। ପୁଣି ବର୍ଷା ଉଠଉଛି, ପୁଣି ଖରା ହେଉଛି, ଏମିତି ହିଁ ହେଉଛି। ତ ରେଡ଼ି ହେଇଗଲା ଝିଅ ମୋର ସ୍କୁଲ ଯିବାକୁ। ତା ଆଗରେ ଯାଇକି ଠିଆ ହେଇଛି, ଦୁଇ ଜଣ ଯାକ ରେଡ଼ି ହେଇକି ଠିଆ ହେଇଛନ୍ତି। ଯାହା ଧରାଧରି ହେଇକି, କାହିଁକିନା ଓଦା ହେଇଛି, ଖସିଯିବ ଯଦି ଗୋଡ଼ ଦୁଇଟା ଯାକ ପଡ଼ିବ। ତ ଧୀରେ ଧୀରେ ଏଇ ସାଙ୍ଗ ହେଇକି ଯାଉଛନ୍ତି, ତାଙ୍କୁ ଖୁସି ଲାଗୁଛି ଆଉ ମୋତେ ଟିକେ ଟା ଟା କରିକି ଯାଉଛନ୍ତି। ଆଉ ମୁଁ କହିଲି, ଯା ଯା, ଜଲ୍ଦି ଯା, ଖରା ହେଉଛି ଆଜି ଏତେ ଦିନ ପରେ। ତାପରେ ସକାଳୁ ଚାଲନ୍ତୁ ଦେଖନ୍ତୁ, ମୋର ତ କାମ ଲାଗିଲା, ଏଇଠୁ ଆରମ୍ଭ ହେଲା। ଆଉ ସକାଳୁ ଝିଅର କାମ ସରିଗଲା, ଝିଅ ତାର ସ୍କୁଲ ଗଲା। ସକାଳୁ ଦେଖନ୍ତୁ, ବେଡ଼ସିଟ୍ ହେରିକା ଝଡ଼ାଝଡ଼ି କରି ଆଗ ଫାଷ୍ଟ କାମ ହେଉଛି ବେଡ଼୍କୁ ସାଇଜ୍ କରିବା। ସାଇଜ୍ କରି ଘର ହେରିକା ଓଳେଇଲେ ଯିବି ଠାକୁର ହେରିକା ପୂଜାପୂଜି କରିବି। ଆଉ ତ ଆଗ ବେଡ଼୍ ହେରିକା ସଜେଇ ଦେବା, କାହିଁକିନା ଲେଡ଼ିସ୍ଙ୍କର ଫାଷ୍ଟ କାମ ହେଉଛି ଏଇଟା। ତ କ'ଣ କରିବି, ଯାହା ହଉ ତାକୁ ଆଗ ସଜାଡ଼ି ସୁଜାଡ଼ି ଦେବି, କାହିଁକିନା ମୋତେ ଆକୁ ନ ସଜାଡ଼ି ସୁଜାଡ଼ିଲେ ମୋତେ କିଛି ବି କାମ କରିବାକୁ ଭଲ ଲାଗେନି। କାହିଁକିନା ଝିଅ ଶୋଇଥିଲା, ଉଠିଲା ଲେଟ୍ରେ, ମୁଁ ଆଉ କ'ଣ କରିବି? ସକାଳୁ କାମ ଧନ୍ଦା ସାରିକି, ବାସି କାମ ହେରିକା, ତାକୁ ରେଡ଼ି କରିକି, ତା ଟିଫିନ୍ ସଜାଡ଼ି, ତାକୁ ଆଗ ରେଡ଼ି କରିକି ପଠାଇଦେଲି। ତାପରେ ଖଟ ଫଟ ସଜାଡ଼ିକିରି ତାପରେ ଯିବି ଯାହା ଠାକୁର ହେରିକା ପୂଜାପୂଜି କରିବି। ଶାଢ଼ୀ ହେରିକା ଚେଞ୍ଜ କରିକି ଠାକୁର ହେରିକା ପୂଜାପୂଜି କରିବି, କାହିଁକିନା ମୋର ଆଗ ଏ କାମଟା ସାରିଦିଏ, ନହେଲେ ଭାରି ଅଳିଆ ଲାଗିବ। ତ ସେଥିପାଇଁ ଆଗ ବେଡ଼ସିଟ୍ ପୁରା କ୍ଲିନ୍ କରି ସଫା ମାନେ ସାଇଜ୍ ସୁଜା କରି ପାରିଦେଲି। ମୋର ବେଡ଼୍ଟା ପୁରା ସାଇଜ୍ ହେଇଗଲା ଦେଖନ୍ତୁ। ଆଉ ଘର ହେରିକା ଯାଉଛି ଝାଡ଼ୁ କରିଦେବି, ତାପରେ ଯାଇକି ମେକଅପ୍ ନେବି ଆଉ ଲୁଗାପଟା ପିନ୍ଧିବି। ଆଉ ଦେଖନ୍ତୁ, ସାଇଜ୍ ସୁଜା ହେଇଯାଇଛି ନା ବେଡ଼୍ଟା କେମିତି ହେଇଛି। ତ ଚାଲନ୍ତୁ ଶାଢ଼ୀ ଚେଞ୍ଜ କରିଦେବା। ଦେଖନ୍ତୁ, ଶାଢ଼ୀଟା ଚେଞ୍ଜ କରିଦେଲି ଆଉ ସଜବାଜ ହେଇଗଲି। ଯାଉଛି ଠାକୁର ପୂଜା ପାଇଁ। ଆଜି ମଙ୍ଗଳବାର, ଠାକୁରଙ୍କୁ ମନ୍ଦିରକୁ ଯିବି, ହନୁମାନ ମନ୍ଦିର। ହନୁମାନ ମନ୍ଦିର ତ ସବୁଦିନ ଯାଏ, ହେଲେ ଆଜି ମଙ୍ଗଳବାର ଠାକୁରଙ୍କୁ ପାନ ଚଢ଼େଇବାର ଅଛି। ତ ସେଥିପାଇଁ ଆଗ ଯାଇ ଠାକୁରଙ୍କ କତିରେ ପାନରେ ସିନ୍ଦୁରରେ ଲେଖିକି ଠାକୁରଙ୍କୁ ଆଗ ପାନ ଜୟ ଶ୍ରୀରାମ ଲେଖିକି ଠାକୁରଙ୍କୁ ଚଢ଼େଇବି ପାନ। ତାପରେ ଆସି ଠାକୁର ହେରିକା ପୂଜିବି, କାହିଁକିନା ଲେଟ୍ ହେଲାଣି। ଏମିତିରେ ବି ନନା ଯଦି ପଳେଇବେ, ପୁଣି ମୁଁ ଆଉ ହଇରାଣ ହେଇଯିବି। ତ ଆଗ ଯାଇକି ଠାକୁରଙ୍କୁ ନେଇକି ଗଲି। ମୁଁ ଆଗ ଠାକୁରଙ୍କ ପାନ ଚଢ଼େଇକିରି ଭୋଗ କରିକି ଆସିବି, ତାପରେ ଠାକୁର ହେରିକା ପୂଜାପୂଜି କରିବି। ଆଜି ତ ବହୁତ ଲେଟ୍ ହେଇଗଲାଣି ନା, ଯାଉଛି। ତ ତରତର ହେଇକି ଆସିଲି। ଦେଖ, ଏଠି ତ ଠାକୁରଙ୍କର ଆଜି ବି ମାଳ ହେରିକା ସବୁ ସରିଯାଇଛି। ଠାକୁର ମାଳ ହେରିକା ପକେଇ ସାରିଛନ୍ତି ଦେଖନ୍ତୁ। ଆଉ ଠାକୁର ଆଜି କେଡ଼େ ସୁନ୍ଦର ଦେଖାଯାଉଛନ୍ତି ନା! ଠାକୁରଙ୍କୁ ଦେଖିଲେ, ଯେତେ ଦେଖିଲେ ମନ ଭରେନି। ଆଉ ବେଳେ ଜଲ୍ଦି ଯେଉଁଦିନ ପଳେଇ ଆସେ, ମାଳ କରିଦିଏ। ଆଜି ବି ପ୍ରାୟ ମାଳ ସରିଗଲାଣି, ତ ସେଥିପାଇଁ ମୁଁ ଠାକୁରଙ୍କୁ ଦେଇ ଦେଇ ପଳେଇ ଆସିଲି। ଆଉ ଠାକୁର ହେରିକା ଘରେ ପୂଜାପୂଜି କରିକି, ଘରେ ଥିଲା ଟିଫିନ୍, ବାସି ରୁଟି ଥିଲା ଆଉ ତରକାରୀ, ବରା ହେରିକା କ'ଣ ଆସିଥିଲା ଖାଇଥିଲା। ଅଳ୍ପ ଥିଲା ମୋ ପାଇଁ, ମୁଁ ଖାଇଲି। ଆଉ ତାପରେ ରୋଷେଇ କରିବା ପାଇଁ ଆମେ ଦୁଇ ଯା ଯାକ ଆରମ୍ଭ କରିଦେଲୁ, କାହିଁକିନା ରୋଷେଇଟା ସରିଗଲେ ଗୋଟେ କାମ ସରିଲା। ଛୁଆ ଆସିବା ପୂର୍ବରୁ ରୋଷେଇଟା କମ୍ପ୍ଲିଟ୍ ହେବା ଦରକାର। ତ ସେଥିପାଇଁ ଆଉ ଶାଗଟା ତ ହେଉଛି ମୋର ପ୍ରଧାନ। କାଲି ଯେଉଁ ଶାଗ ଆସିଥିଲା, ଫ୍ରିଜ୍ରେ ଥୁଆ ହେଇଥିଲା, ମୁଁ ତାକୁ ବାଛିଦେଲି। ବାଛିଲି ମାନେ ଦେଖନ୍ତୁ କେଡ଼େ କେଡ଼େ ତା ଦେହରେ ଅଛି। ମୁଁ ତ ଭଲସେ ବାଛି ପାରେନି, ତାକୁ ପୁଣି ଟିକେ ଟିକେ ଛଡ଼େଇକି ବାଛିବାକୁ ପଡ଼ିବ, କାହିଁକିନା ମେନ୍ ବୁଢ଼ୀ ଲୋକମାନେ ଥିଲେ ତାକୁ ନିଖି ମାହେ ଟିକେ ଟିକେ ବାଛନ୍ତି। ମୁଁ ତାକୁ ସେମିତି ଛିଣ୍ଡେଇ ଦେଉଛି। ଏ ବଡ଼ ବଡ଼ ହଉ ବା ବଡ଼ ରହୁ, ଯାହା ତ ହେଲେ ପେଟକୁ ଗଲେ ଗଲା, ଆଉ କ'ଣ ଅଛି। ମୁଁ ସେମିତି ହିଁ ଭାବେ, ଆପଣ କ'ଣ ଭାବନ୍ତି କେଜାଣି। ତ ଆଜି ଆମର ରୋଷେଇ ହେଇଛି କ'ଣ ଦେଖନ୍ତୁ। ଡାଲି ହେଇଛି, ଆଉ ଏପଟେ ବଡ଼ି ଭଜା ହେଇ ଥୁଆ ହେଇଛି, ଚୁରା ହେବ, ଆଉ କଖାରୁ ଡଙ୍କ ବଡ଼ି ହେରିକା ପଡ଼ିକି ରାଇ ହେଇଛି, ଆଉ ଏପଟେ ଶାଗ, ସଜନା ଶାଗ ଭଜା ହେଇଛି। ଆଉ ଏସବୁ ମୋର ଫେଭରାଇଟ୍ ଜିନିଷ, କାହିଁକିନା ମୋତେ ଟିକେ ଦେଶୀ ଖାଇବା ଟିକେ ବହୁତ ଫେଭରାଇଟ୍ ମୋର। ମୋତେ ବହୁତ ଭଲ ଲାଗେ ଦେଶୀ ଖାଇବା, ବେଶୀକିରି ଶାଗ ମୁଗ ସବୁ ଖାଇବା ଭଲ ଲାଗେ। ଆଉ ବାବୁ ଆମର ପଖାଳ ଖାଇବେ, ତ ତାଙ୍କ ପାଇଁ ଟିକେ ବାଇଗଣ ପୋଡ଼ିବାର ଅଛି, କାହିଁକିନା ସେ କହୁଥିଲେ ଟିକେ ବାଇଗଣ ପୋଡ଼ିବ। ତ ଗ୍ୟାସ୍ରେ ହିଁ ପୋଡ଼ିବ। ଏମିତି ହିଁ ବାଇଗଣଟାକୁ ରଖିକି ସିଧା ପୋଡ଼ିବେ, ବାଇଗଣଟା ପୁରା ଭଲ ଭାବରେ ପୋଡ଼ି, ବାଇଗଣଟା ପୁରା ଭଲ ଭାବରେ ପୋଡ଼ି ହେଇଗଲା। ଦେଖନ୍ତୁ, ଆଜି ଟିକେ ଖରା ଚାହିଁଛି ଏତେ ଦିନ ପରେ ବୋଲି ସବୁ ଶୁଖେଇ ଦେଇଛି କାଢ଼ିକିରି। ଜାଳ କୁଟା ବି ପ୍ରାୟ ଶୁଖା ଖେଳେଇ ଦେଲି, ଆଉ ଲୁଗାପଟା ସବୁ ଖରାରେ ପକେଇଦେଲି। ଟିକେ ତ ହେଲେ ବାଜିଯାଉ, ଜଗିକି ରହିବାକୁ ପଡ଼ିବ, କାହିଁକିନା ଖରା ହେଉଛି କେଉଁଠି 10 ମିନିଟ୍, ପୁଣି ବର୍ଷା ହେଉଛି। ତ ଯେତିକି ତଥାପି ବର୍ଷା ଦେଖନ୍ତୁ ତଳେ ପଡ଼ିଛି ଟିକେ ଟିକେ। ଆଉ ଖରା ଯେତିକି ହେଇଛି, ଲୁଗାପଟା ଟିକେ ବାଜିଗଲେ ଭଲ, ନହେଲେ ମାନେ ଅଲଗା ପ୍ରକାର ସ୍ମେଲ୍ ହେଉଛି। ତ ଆଗ ଆଗ ଲୁଗାଟା ଶୁଖେଇଦେଲି, ତାପରେ ଯାହା କରିବି। ଆଉ ତାପରେ ଆମର ତ ରୋଷେଇ ସରିଯାଇଛି। ତ ବାଇଗଣ ବି ଏଠି ଆମର ଦେଖନ୍ତୁ, ଆ ଭିତରେ ବାଇଗଣଟା ବି ଆମର ପୋଡ଼ି ହେଇ କମ୍ପ୍ଲିଟ୍ ହେଇଯାଇଛି।